ଦେଖ ପିଲାମାନେ, ଆଜି ଆମେ ଗୋଟେ ଗପଟେ ଦେଖିବା, ହେଲା?
Yes, sir.
ଏଇ ଦଳପତି ପଦ ତୁମକୁ ସାଜେ, ଏଇ ବିଷୟରେ ଗୋଟେ ଆଜି ଆମେ ଗପଟେ ଦେଖିବା।
Yes, sir.
ଥରେ ବଗ ଦଳ ଥିଲେ। କଣ ଥିଲେ?
ବଗ ଦଳ।
ବଗ ଦଳଟିଏ ଥିଲେ ଆଉ ଆକାଶରେ ଉଡି ଉଡି ଯାଉଥିଲେ। କୋଉଥିରେ ଉଡି ଯାଉଥିଲେ?
ଆକାଶରେ।
ଆକାଶରେ ଉଡି ଉଡି ଯାଉଥିଲେ। ଯେତେବେଳେ ଆକାଶରେ ଉଡି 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 ଯାଉଥିଲେ, ସେତେବେଳେ କିଛି ବଗ ଯୁବକ ବଗ ଥିଲେ ଆଉ କିଛି ବୃଦ୍ଧ ବଗ ଥିଲେ। କିଏ ଥିଲେ? ଯୁବକ ହେଲେ ଛୋଟ ବଗ, ପିଲାମାନେ ବଗ କିଛି ଥିଲେ, ଛୋଟ ଛୋଟ ବଗ ଥିଲେ। ଆଉ ଯେଉଁମାନେ ବୟସ ହେଇଯାଇଥିଲା, ବୃଦ୍ଧ ବଗ ଥିଲେ। କିଏ ଥିଲା? ବୃଦ୍ଧ ବଗ ମାନେ ଥିଲେ। ଆଉ ସେଇ ସମୟରେ ଘଟଣା, ଯେତେବେଳେ ଆକାଶରେ ଯେତେବେଳେ ଉଡି ଉଡି ଯାଉଛନ୍ତି, ସେତେବେଳେ ଦେଖିଲେ ଯେ ତଳେ କିଛି ଖୁଦ ପଡିଥିଲା। କଣ ପଡିଥିଲା? ଖୁଦ ପଡିଥିଲା। ଯୋଉମାନେ ଯୁବକ ବଗ ଥିଲେ, ସେମାନେ ତଳକୁ ଉତରିବୁ ବୋଲି ଭାବିଲେ। ଆଉ ସେଇ ସମୟରେ ବୁଝେଇଲେ। କୋଉମାନେ ବୁଝେଇଲେ? ଯୋଉ ବୃଦ୍ଧ ବଗ ମାନେ ଥିଲେ, ଯୋଉମାନେ ବୃଦ୍ଧ, ଯେଉଁମାନେ ବୟସ୍କ ବଗ, ସେଇମାନେ କଣ, ସେ ବୟସ୍କ ବଗ ବା ବୃଦ୍ଧ ବଗ ମାନେ ବୁଝେଇଲେ ଯେ ସେ ଯୁବକ ବଗ ମାନଙ୍କୁ, ତମେ ମାନେ ତଳକୁ ଯାଅ ନାହିଁ। କିଏ? ବୃଦ୍ଧ ବଗ ମାନେ ବୁଝଉଛନ୍ତି ଯୁବକ ମାନଙ୍କୁ ଯେ ତମେ ମାନେ ତଳକୁ ଯାଅ ନାହିଁ, ଖୁଦ କଣିକା ଦେଖି ତମେ ଲୋଭରେ ତଳକୁ ଯାଅ ନାହିଁ। ଏଇ ଜଙ୍ଗଲରେ ଖୁଦ କୋଉଠୁ ଆସିବ? ଏଠି ତ ଘର ଦ୍ୱାର ନାହିଁ। କିଏ ହେଲେ ଗୋଟେ ଶିକାରୀ କଣ କରିଥିବ ନା, ଜଙ୍ଗଲରେ ଖୁଦ ରଖିଦେଇଥିବ ଆଉ ତାର ଉପରେ ଜାଲ ବିଛେଇ ଦେଇଥିବ, ଆଉ ତମେ ଯଦି ଉଡିକି ଯିବ, ଜାଲରେ ପଡିଯିବ, ପିଲାମାନେ ଯାଅ ନାହିଁ ବୋଲି ବୁଝେଇଲେ। କୋଉମାନେ ବୁଝେଇଲେ? ବୃଦ୍ଧ ବଗ ମାନେ ବୁଝେଇଲେ ଯୁବକ ମାନଙ୍କୁ। କିନ୍ତୁ ସେମାନେ ବୁଝିଲେ ନାହିଁ। ଯୁବକ ମାନେ ତ ପିଲା ଥିଲେ, ତେଣୁ ବୁଝିଲେ ନାହିଁ ଆଉ ତଳକୁ ଉଡିକି ପଳେଇ ଆସିଲେ। ପୁରା ତଳକୁ ପଳେଇ ଆସିଲେ, ଉଡି ଉଡି ପଳେଇ ଆସିଲେ ଆଉ ଖୁଦ ଖାଇବା ଲାଗି ବସି ପଡିଲେ। ଯେତେବେଳେ ବସି ପଡିଲେ, ବୃଦ୍ଧ ମାନେ ବି ଆଇଲେ। ଯେତେବେଳେ ବୃଦ୍ଧ ମାନେ ଥିଲେ, ସେମାନେ ଭାବିଲେ ଯଦି ଆମର ଯୁବକ ମାନେ, ପିଲାମାନେ ଗଲେ, ଆମେ ଯିବୁ ବୋଲି ସେମାନେ ବି ତାଙ୍କ ସହିତ ବାଧ୍ୟ ହେଇକି ଉଡିକି ଆସିଲେ। ମାନେ ସେ ଖୁଦକୁ ଖାଇଦେବୁ ବୋଲି ଭାବିଲା ସମୟରେ ଜାଲରେ ତାଙ୍କର ଗୋଡ ଛନ୍ଦି ହୋଇ ଗଲା। କୋଉଠି ଛନ୍ଦି ହେଲା? ଜାଲରେ ଛନ୍ଦି ହେଇଗଲା। ଜାଲ ଯେତେବେଳେ ଛନ୍ଦି ହେଇଗଲା, ସେତେବେଳେ ଏମାନଙ୍କର ଉପାୟ ଶୂନ୍ୟ ହେଇଗଲା। ହଁ, କେନାଡେ ଯିବୁ, କେନାଡେ ଯିବୁ ବୋଲି ଏମାନଙ୍କ ଉପାୟ ଶୂନ୍ୟ ହେଲା। ଆଉ ଥଣ୍ଟରେ କେହି ଜାଲ କାଟି ପାରୁନାହିଁ। ସେତେବେଳେ ଯୁବକମାନେ ଭାବି ପାରିଲେ ଯେ ଆମେ ବୃଦ୍ଧମାନଙ୍କ କଥା ମାନିଲୁ ନାହିଁ, ତେଣୁ ଆଜି ଆମେ ଅସୁବିଧାରେ ପଡ଼ିଲୁ, ଏଟା ଜାଣିପାରିଲେ। ଆଉ ସେ ବୃଦ୍ଧମାନେ ବି କହିଲେ, ଦେଖିଲ, ଆମ କଥା ତମେ ଶୁଣିଲ ନାହିଁ ବୋଲି ଆଜି କେତେ ହଇରାଣରେ ପଡ଼ିଲ। ଆଉ ସମସ୍ତେ କଥାବାର୍ତ୍ତା ହେଲେ, କେମିତି କି ଆମେ ଏଠୁ ବଞ୍ଚିକି ଯିବା। ଶିକାରୀଟେ ଥିଲା ସେ ପାଖରେ, ମାନେ ଶିକାରୀ ଯିଏ ଜାଲ ବିଛେଇଥିଲା, ସେ ଗଛ ପାଖରେ ଥାଇକି କଥା ଦେଖୁଥିଲା। ସେ ଦେଖିଲା, ଭାରି ଖୁସି ହେଲା, ଆଉ ସବୁ ବଗ ପଡିଗଲେ ଜାଲରେ। ସେ ବଗ ମାନେ ସେ ଜାଲ ଧରବା ଲାଗି ଆସୁଥିଲା। ଏମାନେ ସମସ୍ତେ କଥା ହେଲେ, କେମିତି ଆମେ ବଞ୍ଚିବା? ବୃଦ୍ଧମାନେ କହିଲେ, ଠିକ ଅଛି ପିଲାମାନେ, ତମେ ଜଣେ ଜଣେ କି ଉଡ଼ିବା ପାଇଁ ଚେଷ୍ଟା କର ନାହିଁ, ଗୋଟେ କାମ କର, ଆମେ ସମସ୍ତେ ନିଜେ ନିଜେ ବଳ ପ୍ରୟୋଗ କରିବା ଆଉ ସମସ୍ତେ ଏକାସାରି ଆମେ ଉଡ଼ିଯିବା ବୋଲି, ଜାଲକୁ ଉଡେଇକି ନେଇକି ପଳେଇବା ବୋଲି ବୃଦ୍ଧମାନେ କହିଲେ। କୋଉମାନେ? ବୃଦ୍ଧ ବଗମାନେ ସେ କଥା କହିଲେ। ଆଉ ସେମାନେ ଏକାସାରି ସବୁ ପୁରା ଜୋରରେ ସେମାନେ ଉଡ଼ିବା ଲାଗି ଚେଷ୍ଟା କଲେ ଆଉ ଜାଲକୁ ଉଡେଇ ଧରିକି ପଳେଇଲେ। ତେଣୁ ଏକତା ହିଁ ବଳ। କଣ? ଯଦି ଜଣ ଜଣ କରି ତାହେଲେ ଉଡିଥାଇଲେ ଉଡି ପାରିଥାନ୍ତେ କି ସେମାନେ? ଜଣ ଜଣ କରି ଉଡ଼ିବା ଲାଗି ଚେଷ୍ଟା କରୁଥିଲେ, କେବେ ଉଡି ପାରି ନଥାନ୍ତେ। ଯଦି ଏକତା ହେଲା ବୋଲି ତାଙ୍କର ସମସ୍ତେ ଉଡିକି ପଳେଇଲେ। ହଁ, ସେମାନେ ଉଡିଯିବା ସହିତ ଜାଲକୁ ମଧ୍ୟ, ଏପଟେ ଜାଲକୁ ମଧ୍ୟ ଧରିକି ଉଡିକି ସେମାନେ ପଳେଇଲେ, ଅନ୍ୟ ଆଡେ ଗଲେ ଆଉ ପୁଣି ସେମାନେ ବଞ୍ଚିଗଲେ। ବୁଝିହେଲା? ଠିକ ସେହିପରି ଆଜି ଆମେ ଦେଖିବା ଏଇ ଦଳପତି ପଦ ତୁମକୁ ସାଜେ। ଏହା ଗୋଟେ ମଧ୍ୟ ସୁନ୍ଦର ଗପଟିଏ। କଣ? ଏଠାରେ ଗୀତ ମାଧ୍ୟମରେ ଅଛି। କଣ? ଆଉ କବି କିଏ ଏଠାର? ଡକ୍ଟର ନଟବର ସାହୁ। କିଏ? ନଟବର ସାହୁ। ଆଜି ଆମେ ଦେଖିବା ଯେ ନଟବର ସାହୁ ଗୋଟେ ଲେଖିଛନ୍ତି ଦଳପତି କେମିତି ହେବେ, ନାଇଁ ଆଜ୍ଞା? ନଟବର ସାହୁ ଲେଖିଛନ୍ତି ଦଳପତି ପଦ ତୁମକୁ। ଏଠାରେ ହିରଣ୍ୟକ କିଏ ପିଲେ? ମୂଷା, ହଁ, ମୂଷିକ ରାଜା ବା ମୂଷା ହଉଛନ୍ତି ହିରଣ୍ୟକ। ଆଉ ସେଇ ସମୟରେ ଦଳ ଦଳ ହେଇକି କପୋତ, କପୋତ ବୋଇଲେ କଣ? ଆମ ଭାଷାରେ କଣ? ଦଳ ହେଇକି ସେମାନେ ଉଡିକି ଆସୁଛନ୍ତି। ଆଉ ତାଙ୍କର ସେଇ ଦଳ ହେଇକି ଉଡିକି ଆସୁଛନ୍ତି କପୋତ ମାନେ, ତାଙ୍କର ମୁଖ୍ୟ ହଉଛି କିଏ ଏଠାରେ? କପୋତ ରାଜ। କଣ? କପୋତ ରାଜ। ସେ କପୋତ ମାନଙ୍କ ରାଜା ଡାକୁଛି, ହିରଣ୍ୟକ, ହିରଣ୍ୟକ, ଆମକୁ ରକ୍ଷା କର, ରକ୍ଷା କର ବୋଲି ଡାକୁଛି। ଆଉ ସେଇ ସମୟରେ ମୂଷିକ ରାଜା ହିରଣ୍ୟକ ଗାତ ଭିତରେ ଥିଲେ। କୋଉଠି ଥିଲେ? ଗାତ ଭିତରୁ ବାହାରି ପଡ଼ିଲେ ଆଉ ଦେଖୁଛନ୍ତି, କିଏ ଡାକୁଛି ମତେ, କିଏ ଡାକୁଛି ମତେ?
ବାହାରିକି ଦେଖିଲା ସମୟରେ ଦେଖୁଛନ୍ତି ତାଙ୍କ ପାଖକୁ ଦଳେ କପୋତ ଉଡ଼ିକି ଆସୁଛନ୍ତି ଜାଲ ସହିତ। ଆଉ ସେମାନେ ଜାଲରେ ପଡ଼ିଥିଲେ, ତାଙ୍କୁ ଦେଖି ସେମାନେ କାବା ହେଉଛି। କିଏ? ସେ ମୂଷିକ ରାଜା ଦେଖିକି କାବା ହେଉଛନ୍ତି ଯେ ମୋର ସଖା, ମୋର ସଖା ବନ୍ଧୁ କପୋତ ରାଜା ଜାଲରେ ଛନ୍ଦି ହେଇଯାଇଛନ୍ତି। ଆଉ କପୋତ ରାଜନ ଯିଏ ଥିଲା, ସେ ମୂଷାକୁ ଦେଖି କହୁଛନ୍ତି, ବନ୍ଧୁ, ଆମେ ବଣରେ ଉଡି ଉଡି ଯାଉଥିଲୁ ଆଉ ଖୁଦ ମୁଠେ ଲୋଭ କରିବା ଦ୍ୱାରା ଆମେ ଜାଲରେ ଛନ୍ଦି ହେଇଗଲୁ। ଆଉ ସମସ୍ତେ ମିଶି ଜାଲ ସହିତ ଆମେ ଉଡି ଆସିଛୁ ତମ ପାଖକୁ, ଆମମାନଙ୍କୁ ରକ୍ଷା କର, ଆମର ଜାଲମାନଙ୍କୁ ତମେ କାଟ। ଆଉ ସେହି ସମୟରେ କଣ ହଉଛି? ସେଇ କପୋତ ରାଜ ପାଖକୁ ଯାଉଛି କିଏ? ମୂଷିକ ରାଜା ହିରଣ୍ୟକ କାଟିବା ପାଇଁ ତାର ମାନେ କପୋତ ରାଜାକୁ ପ୍ରଥମେ ରକ୍ଷା କରିବା ପାଇଁ ମୂଷିକ ତାର ପାଖକୁ ଯାଉଛି। ଆଉ ସେହି ସମୟରେ ସେ କପୋତ ରାଜା ପାଖକୁ ମୂଷିକ ଯିବା ଦ୍ୱାରା ମୂଷିକ ରାଜାକୁ କପୋତ କହୁଛନ୍ତି, ହେ ସଖା, ହେ ବନ୍ଧୁ, ତୁମେ ପ୍ରଥମେ ମତେ ରକ୍ଷା କର ନାହିଁ, ତମେ ଯାଅ ମୋର ଯୋଉ ପ୍ରଜାମାନଙ୍କୁ ପ୍ରଥମେ ତମେ ରକ୍ଷା କର। କାହାକୁ? ପ୍ରଜାମାନଙ୍କୁ ତମେ ପ୍ରଥମେ ରକ୍ଷା କର। ଆଉ ସେଇ ସମୟରେ ମୂଷିକ ରାଜା କହୁଛି କପୋତ ରାଜାକୁ, ହେ ସଖା, ହେ ବନ୍ଧୁ, ମୋର ଟିକି ଟିକି ଦାନ୍ତ, ମୁଁ ଯଦି ଏଇ ଟିକି ଦାନ୍ତରେ ମୁଁ ଜାଲ ଗୁଡାକୁ କାଟିବି, ହୁଏତ ମୋର ଦାନ୍ତ ଶେଷ ସମୟରେ ସରିଯିବ ଆଉ ମୁଁ ତମକୁ ରକ୍ଷା କରିପାରିବି ନାହିଁ। ତମ ସମସ୍ତ ପ୍ରଜାକୁ ବଞ୍ଚେଇକି କାଟି କାଟି ଜାଲକୁ ଆସିଲା ସମୟରେ ହୁଏତ ମୋର ଦାନ୍ତ ସରିଯାଇଥିବ, ମୁଁ ଆଉ ତମକୁ ରକ୍ଷା କରିପାରିବି ନାହିଁ। ତେଣୁ ମୁଁ ତମକୁ ପ୍ରଥମେ ରକ୍ଷା କରିବି। ଆଉ ଠିକ ସେଇ ସମୟରେ ସେ କପୋତ ରାଜା କହୁଛନ୍ତି, ହେ ବନ୍ଧୁ, ଏଇ ପ୍ରଜାମାନଙ୍କୁ ନେଇ ସିନା ମୁଁ ଆଜି ଦଳପତି, ନହେଲେ ମୁଁ କାହା ପାଇଁ ଦଳପତି? ତେଣୁ ତମେ ଯାଅ, ପ୍ରଥମେ ଯାଅ, ତମେ ସେଇ ପ୍ରଜାମାନଙ୍କୁ ରକ୍ଷା କର, ଆଉ ସେମାନେ ରକ୍ଷା ପାଇଲେ ତାପରେ ଯାଇ ମୁଁ ଶେଷରେ ରକ୍ଷା ପାଇବି। କିନ୍ତୁ ମୂଷିକ ରାଜା କହୁଛି, ତାଙ୍କୁ ରକ୍ଷା କଲା ପରେ ହୁଏତ ମୋ ଦାନ୍ତ ସରିଯାଇଥିବ ଆଉ ତମକୁ ରକ୍ଷା କରିପାରିବି ନାହିଁ। ତଥାପି କପୋତ ରାଜା କହୁଛନ୍ତି, ଯଦି ମୋ ପ୍ରଜାମାନେ ରକ୍ଷା ପାଇଲେ ଆଉ ମୁଁ ରକ୍ଷା ନ ପାଇଲି, ତଥାପି ମୁଁ ବହୁତ ଖୁସି, କାରଣ ଏମାନଙ୍କ ପାଇଁ ହିଁ ମୁଁ ଆଜି ଦଳପତି ହେଇଛି। ଆଉ ଏଇ କଥା ଶୁଣି ମୂଷିକ ରାଜା କହୁଛନ୍ତି, କାହା କପୋତର କଥା ଶୁଣି ମୂଷିକ ରାଜା କହୁଛନ୍ତି, ତମର ସେଇ ଆଦର୍ଶ, ତମର ଯୋଉ ଗୁଣ ଅଛି, ତମର ଯୋଉ ଭଲ ଗୁଣ ଅଛି, କାହା ପାଖରେ? କପୋତ ପାଖରେ। ମାନେ ମୂଷିକ ରାଜା ତମକୁ କହୁଛନ୍ତି, ତେଣୁକରି ତୁମକୁ ଦଳପତି ପଦ ସାଜିଛି। ଆଜି ଯଦି ଆମେ ଦୁନିଆରେ ବଡ ହେବା ପାଇଁ ଚାହିଁବା, ତାହେଲେ ଆମେ ସମସ୍ତଙ୍କର କଥା ଭାବିବା। କାହା କଥା? ଆମେ ସମସ୍ତଙ୍କୁ ନେଇ ଚଳିବା। ତେଣୁ ଆମେ ସମସ୍ତଙ୍କୁ ନେଇ ବଞ୍ଚିବା। କଣ? ସମସ୍ତଙ୍କ ଭଲ ପାଇଁ କାର୍ଯ୍ୟ କରିବା, ସମସ୍ତଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରିବା, ତେବେ ଆମେ ଦଳପତି ହେଇପାରିବା। କଣ ହେଇପାରିବା? ଆମର ଜଣେ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। ନିଜର ପରିବାର ପଛେ ବନ୍ୟାରେ, ବାତ୍ୟାରେ, ସେ ସମୟରେ ବିଭିନ୍ନ ପ୍ରକାର ହଇଜା ରୋଗରେ ପୀଡ଼ିତ ହୋଇଯାଉଥିଲେ, ନିଜର ପୁଅ ଝିଅ ମରିଯାଉଥିଲେ, ତଥାପି ସେ ବାହାରକୁ ଯାଉଥିଲେ ଆଉ ଅନ୍ୟ ଲୋକମାନଙ୍କୁ ସେବା କରୁଥିଲେ। ତେଣୁ ଦଳପତି ପଦ ସେମାନଙ୍କୁ ସାଜିଥିଲା। ଆଜି ବି ଆମେ ଦୁନିଆରେ ବଞ୍ଚିବା, ଅନ୍ୟର ବି ସେବା କରିବା। କଣ? ନିଜ ପରିବାର ସେବା କରିବା, ଅନ୍ୟର ମଧ୍ୟ ପରିବାର ସେବା। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ, ବହୁତ ଧୈର୍ଯ୍ୟର ସହିତ ଶୁଣିଥିବାରୁ।